ଆଡ଼ମିସନ୍, +3 ଆଡ଼ମିସନ୍ ସମ୍ବନ୍ଧୀୟ ଆମେ ଆଜି କିଛି ଆଲୋଚନା କରିବା। ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ସାର୍, +3 ଆଡ଼ମିସନ୍ ସମ୍ବନ୍ଧୀୟ କିଛି ଦିଅନ୍ତୁ ପିଲେ, ଦିଅନ୍ତୁ ସାର୍, କିଛି ଦିଅନ୍ତୁ। ପିଲାମାନେ ଟେନସନ୍ ନିଅନି। ବହୁତ ପିଲାଙ୍କର କମେଣ୍ଟ ମୁଁ ପଢ଼ିଲି, ତ ସେମାନଙ୍କୁ କିଛି ବି ରିପ୍ଲାଏ ଦେଇଛି। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରଶ୍ନ ତୁମମାନଙ୍କର ମନରେ ଉଙ୍କି ମାରୁଛି, ସେ ପ୍ରଶ୍ନର ସମାଧାନଟି କରିବା ପିଲେ। ବେଶୀ ଲଙ୍ଗ୍ ଭିଡ଼ିଓ ହେବନି, ଛୋଟ ଭିଡ଼ିଓଟି ହେବ। +3 ଆଡ଼ମିସନ୍ ସମ୍ବନ୍ଧୀୟ ପିଲେ, ତୁମର ବର୍ତ୍ତମାନ ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ଚାଲୁଛି ପିଲେ। ସାମ୍ସ ଓଡ଼ିଶାକୁ ଯିବା। ସାମ୍ସ ଓଡ଼ିଶାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, ତ ଆମେ ସେଠିକି ଯିବା। ତ ସିଟ୍ କେତେ ଫାଙ୍କା ରହିଲା, କ'ଣ ରହିଲା, ମୁଁ ତ କହିବି ପର କଥା। କିନ୍ତୁ ଏ ଯେଉଁ କୋଶ୍ଚିନ୍ ଉଠୁଛି କି ସାର୍, +3ର ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ, ସେଇଟା ତ କୁହାହେବ ପିଲେ। ଆଉ ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ର ଶେଷ ତାରିଖ ହେଉଛି 2 ତାରିଖ ଅଗଷ୍ଟ ମାସ ପିଲେ। ଅଗଷ୍ଟ 2 ତାରିଖ ହେଉଛି ସେକେଣ୍ଡ ମେରିଟ୍ ଲିଷ୍ଟର ଶେଷ ତାରିଖ। ଯେଉଁମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ର ଫି ଭରିନ ବା ସ୍ଲାଇଡ୍ ଅପ୍ କରିନ, ଫ୍ଲୋଟ୍ କରିନ, ତାହେଲେ ତୁମେମାନେ ଜଲ୍ଦି ଯାଇକି ଅଗଷ୍ଟ 1 ତାରିଖ ଭିତରେ ନା ଆସନ୍ତା ଆଜି, ମାନେ ଆସନ୍ତା ଆଜି, ମାନେ ମୁଁ ରାତିରେ ଭିଡ଼ିଓ କରୁଛି, ତୁମେ ସକାଳେ ପାଉଛ, ତ ଆଜି ତୁମେ ଯଦି ଯାଇକି ତୁମେ କ'ଣ କରିପାରିବ ପିଲାମାନେ ନା ପେମେଣ୍ଟ କରିବ, ଇଣ୍ଟିମେସନ୍ ଲେଟର୍ ବାହାର କରିବ। କାଲି କୌଣସି ପ୍ରକାର ପେମେଣ୍ଟ ହେବନି ନା ସ୍ଲାଇଡ୍ ଅପ୍ ହେବନି। ଯଦି ଯେଉଁମାନେ ଚାହୁଁଛ କଲେଜକୁ ଚେଞ୍ଜ କରିବା ପାଇଁ, ଯଦି ଯେଉଁମାନେ ଚାହୁଁଛ କି ଫ୍ଲୋଟ୍ କରିବା ପାଇଁ, କର, ଜଲ୍ଦି କର। ଆଜି ହେଉଛି ଶେଷ ତାରିଖ। କାଲି 2 ତାରିଖ ଦିନ ଅଗଷ୍ଟର ଆଡ଼ମିସନ୍ କେବଳ ହେବ, ନା ପେମେଣ୍ଟ ହେବ ନା ଅନଲାଇନ୍ରେ, ନା ସ୍ଲାଇଡ୍ ଅପ୍ ହେବ, ନା ଫ୍ଲୋଟ୍ ହେବ, କିଛି ହେବ ନାହିଁ। ତ ଯେଉଁମାନେ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛ, କଲେଜ ଚେଞ୍ଜ କରିବାକୁ ଚାହୁଁଛ, ଯେଉଁମାନେ ତୁମର ଫ୍ଲୋଟ୍ କରିବାକୁ ଚାହୁଁଛ, ଯେଉଁମାନେ ଫ୍ରେଶ୍ କରିବାକୁ ଚାହୁଁଛ, ଆଜି କର। ଆଜି ହେଉଛି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟର ଲାଷ୍ଟ କହିଲେ ଅତ୍ୟୁକ୍ତି ହେବନି। ଅଗଷ୍ଟ 2 ତାରିଖ ଯାକେ ଚାଲିବ ଆଡ଼ମିସନ୍, କିନ୍ତୁ ଆଡ଼ମିସନ୍ର ପେମେଣ୍ଟ ଆଜି କରିଦେବା ଉଚିତ, କାଲି ଯାକେ ଅପେକ୍ଷା କରିବନି। ଓ ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଉନି ପେମେଣ୍ଟ ପରେ, ସେମାନେ ଲଗାତାର ଟ୍ରାଏ କର, ଲଗାତାର ଟ୍ରାଏ କର। ଆଉ ଗୋଟେ କୋଶ୍ଚିନ୍ ଥିଲା କି ସାର୍, ଆମର ଯେଉଁ କ'ଣ ହେଉଛି ନା ପ୍ରୋବ୍ଲେମ୍ ସାର୍, ମୁଁ ସ୍ଲାଇଡ୍ ଅପ୍ର ଅପସନ୍ ଶୋ କରୁନି। ବହୁତ ପିଲା କମେଣ୍ଟ କରୁଛ, ସ୍ଲାଇଡ୍ ଅପ୍ ଅପସନ୍ ଶୋ କରୁନି। ତ ଦେଖରେ ପିଲେ, ଯଦି ଯାହାର ସ୍ଲାଇଡ୍ ଅପ୍ ଅପସନ୍ ଶୋ କରୁନି, ତ ଯେଉଁ କଲେଜରେ ଆସିଛି ସେ କଲେଜରେ ଆଡ଼ମିସନ୍ କରିଦିଅ, ହେଲା। ତ ଯେଉଁ କଲେଜରେ ଆସିଛି ସେ କଲେଜରେ ଆଡ଼ମିସନ୍ କରିଦିଅ, ଟେନସନ୍ ନିଅନି। ଯଦି ଫ୍ଲୋଟ୍ ଅପସନ୍ ଆସୁନି ତ କରିଦିଅ ପିଲାମାନେ, ତ ଆଉ ଅପେକ୍ଷା କରନି। ଯଦି କୌଣସି କାରଣବଶତଃ ତୁମର ବୋଧେ ଆସି ନପାରେ ବା ଆସୁନାହିଁ, ତ ସ୍ଲାଇଡ୍ ଅପ୍ ଅପସନ୍ ଯଦି ଆସୁନି, ତାହେଲେ ତୁମେ କିଛି କ'ଣ କରିବାର ନାହିଁ, ଆଡ଼ମିସନ୍ କରିଦିଅ। ତାପରେ ଯଦି ଯାହାର ସ୍ଲାଇଡ୍ ଅପ୍ ଆସୁଛି କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଅଳ୍ପ ପିଲାଙ୍କର ମନପସନ୍ଦ କଲେଜ ଆସିନି, ଯଦି ଚାହୁଁଛ ତୁମେମାନେ, ତାହେଲେ ତୁମେ ଏବେ ବି ତୁମର ଯଦି ସ୍ଲାଇଡ୍ ଅପସନ୍ ଶୋ କରୁଛି, ଆଜି ହେଉଛି ଲାଷ୍ଟ ଡେଟ୍, ସ୍ଲାଇଡ୍ ଅପ୍ କରିପାରିବ। ଅନର୍ସ ଚେଞ୍ଜ କରିବାକୁ ଗଲେ ବି କରିପାରିବ, ଫ୍ଲୋଟ୍ କି ସ୍ଲାଇଡ୍ ଅପ୍ କରିପାରିବ ପିଲେ। ତୁମେ ଚୁଜ୍ କର କେଉଁଟା ତୁମ ଫ୍ରେଶ୍ କି ଫ୍ଲୋଟ୍ କି ସ୍ଲାଇଡ୍ ଅପ୍ ଦରକାର, ସେଇଟା ଚୁଜ୍ କରି ଅପସନ୍ କର। ଯେଉଁମାନଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଉନି, ଏତିକି ଆଡ଼ଭାଇସ୍ ଦେଇ ବାରମ୍ବାର ଟ୍ରାଏ କର ଅନଲାଇନ୍ରେ। ଯଦି ପେମେଣ୍ଟ ପେଣ୍ଡିଂ ପଡ଼ୁଛି, ତ ଅପେକ୍ଷା କର ଟିକେ, ତାଙ୍କୁ ପଚାର ଯେଉଁଠି ଅନଲାଇନ୍ ଆପ୍ଲାଏ କରୁଛ ପିଲେ, ହେଲା। ତ ପିଲେ, ଏତିକି ଯେଉଁ +3ର ଆଡ଼ମିସନ୍ ସମ୍ବନ୍ଧୀୟ ଯେଉଁ ପିଲାଙ୍କର ମୂଳରୁ ଆସିନି, ସେକେଣ୍ଡ ଯେଉଁ ସିଲେକ୍ସନ୍ରେ ପିଲାମାନେ, ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାଙ୍କର ମୂଳରୁ ଆସିନି, ତ କ'ଣ କରିପାରିବ ତୁମେମାନେ ନା ପିଲେ, ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ। ତା ଛଡ଼ା ତୁମ ପାଖରେ କୌଣସି କିଛି କାମ ନାହିଁ, କାହିଁକିନା ତୁମକୁ ଥାର୍ଡ଼ ମେରିଟ୍ ଲିଷ୍ଟ ପିଲେ, ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଥାର୍ଡ଼ ମେରିଟ୍ ଲିଷ୍ଟରେ ହିଁ ତ ଆସିବ ପିଲାମାନେ। ଥାର୍ଡ଼ ମେରିଟ୍ ଲିଷ୍ଟରେ ହିଁ ପିଲାମାନେ ତୁମର ଆସିପାରେ। ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିନି, ତୁମକୁ ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖିବା ପିଲେ, ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ କ'ଣ ରହିଛି ତାର ସବୁ କାଟାଗୋରୀ ଦେଖ ପିଲେ। ତ ବହୁତ ପିଲାଙ୍କର କ'ଣ ହେଇଛି ନା ପ୍ରଥମ ମେରିଟ୍ ଲିଷ୍ଟରେ ଆସିଥିଲା ନା ସେମାନେ ସ୍ଲାଇଡ୍ ଅପ୍ କରିଥିଲେ, କିନ୍ତୁ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିନି, ତ ସେମାନେ ଚିନ୍ତିତ ହେବାର ନାହିଁ। ତୁମକୁ ଥାର୍ଡ଼ ମେରିଟ୍ ଲିଷ୍ଟ ଅପେକ୍ଷା କରିବାକୁ ପଡ଼ିବ। ଦେଖ, ଏ ବର୍ଷ କ'ଣ କେମିତି ରହିଛି। ଆମେ ସିଏଚ୍ଏସ୍ର ଆଡ଼ଭର୍ଟାଇଜମେଣ୍ଟକୁ, ସରି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟକୁ ଯାଇଛେ, ଯେଉଁ ପବ୍ଲିଶ କରାଯାଇଥିଲା। ଦେଖ, publication of provisional allotment of seats ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍, ଯେଉଁଟା 9 ଅଗଷ୍ଟ 2ଟାରେ ଆସିଯିବ। 9 ଅଗଷ୍ଟ ତାରିଖରେ ଦେଖ, 2 ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ସରୁଛି। 2 ତାରିଖରେ ପିଲେ 2ଟା ବେଳେ ଯାକେ ସରୁଛି। ତ ତୁମେ 9 ଅଗଷ୍ଟ ତୁମର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ଯେଉଁମାନେ ଚାହୁଁଛ ଥାର୍ଡ଼ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିବାକୁ, ଫ୍ରେଜ୍ କରିବାକୁ, ଫ୍ଲୋଟ୍ ଅପସନ୍ ଅନଲାଇନ୍ରେ କରିବା ପାଇଁ, ତୁମକୁ ଆଉ 9 ଅଗଷ୍ଟରୁ 13 ଅଗଷ୍ଟ ଯାକେ ଟାଇମ୍ ଦେବ। ଆଉ ଥାର୍ଡ଼ ଯେଉଁ ମେରିଟ୍ ଲିଷ୍ଟ ଆଡ଼ମିସନ୍ ତୁମର ଷ୍ଟାର୍ଟ ହେଇଯିବ, 10 ଅଗଷ୍ଟରୁ 14 ଅଗଷ୍ଟ ଯାକେ ଚାଲିବ ପିଲା ଆଡ଼ମିସନ୍ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍, ହେଲା। ତ ବହୁତ ପିଲାଙ୍କର ଫାର୍ଷ୍ଟରେ ଆସିନି, ସେକେଣ୍ଡରେ ଆସିନି, ସେମାନେ ଅପେକ୍ଷା କରିଛନ୍ତି ଥାର୍ଡ଼କୁ। ଯଦି ବି ଥାର୍ଡ଼ରେ ନ ଆସେ ତ ଫୋର୍ଥ ବି ଆସିବ, ଟେନସନ୍ ନେବା ନାହିଁ, କାହିଁ ସିକ୍ସ ଆଡ଼ମିସନ୍ ହେବ। କିନ୍ତୁ ବାରମ୍ବାର ମୁଁ କହିଲା ପରେ ପିଲାମାନେ ମୋତେ କମେଣ୍ଟ କରୁଛ କି ସାର୍, ସ୍ପଟ୍ ଆଡ଼ମିସନ୍ କଥା କୁହନ୍ତୁ। ଦେଖ ପିଲା, ସ୍ପଟ୍ ଆଡ଼ମିସନ୍ ନାହିଁ ମୁଁ କୌଣସି ପ୍ରକାର। ଦେଖ, ଏଇଠି ତୁମକୁ ମୁଁ ଦେଖାଉଛି, ତୁମେ ମୋ କଥା ଯଦି ବିଶ୍ୱାସ କରୁନ, ଦେଖ, ଏଇଠି ମୁଁ ତୁମକୁ ସିଏଚ୍ଏସ୍ର ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛି। ଦେଖ।
ଥାର୍ଡ଼ ଗଲା ପରେ ପିଲେ ଦେଖ, ଥାର୍ଡ଼ ଆଡ଼ମିସନ୍ ପରେ ଫୋର୍ଥ କଥା ଦେଖ, ପବ୍ଲିକେସନ୍ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଯେଉଁଟାକି 21 ଅଗଷ୍ଟରେ ଆସିବ। ତ ଯେଉଁମାନେ ଫୋର୍ଥ ରାଉଣ୍ଡ ସିଲେକ୍ସନରେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ କରିବାକୁ ଚାହୁଁଛ, ପେମେଣ୍ଟ କରିବାକୁ, ସେଇଟା 21ରୁ 24 ଅଗଷ୍ଟ ଯାକେ ଚାଲିବ ପିଲାମାନେ। ତା ସହିତ ତୁମର ଫୋର୍ଥ ଆଡ଼ମିସନ୍ ଚାଲିବ ଯେଉଁ ମେରିଟ୍ ଲିଷ୍ଟର 22ରୁ 25 ତାରିଖ ଯାକେ ଚାଲିବ। ତା ସହିତ ପିଲାମାନେ, ଯେଉଁ ଆସିଯିବ ଆମର ଫୋର୍ଥ ପରେ ଫିଫ୍ଥ ସିଲେକ୍ସନ୍ ରାଉଣ୍ଡ ଆସିବ 1 ସେପ୍ଟେମ୍ବରରେ। ତୁମେ ଚାହିଁଲେ slide up, freeze, float option choose କରିପାରିବ 1 ସେପ୍ଟେମ୍ବରରୁ 4 ସେପ୍ଟେମ୍ବର ଯାକେ ପିଲେ। ତାପରେ ପିଲାମାନେ, fifth round selection, fifth round ଆସିଯିବ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଯାକେ ଆସିଯିବ ପିଲାମାନେ। ତାର ସିକ୍ସ ରାଉଣ୍ଡ ସିଲେକ୍ସନ୍ ଆସିଯିବ 13 ସେପ୍ଟେମ୍ବର ଆସିଯିବ, ଯେଉଁଟାକି 13ରୁ 16 ଯାକେ ତୁମର କ'ଣ ହେଇଯିବ ନା ଆମର 14ରୁ, ସରି, 16 ଯାକେ ତୁମର ଆଡ଼ମିସନ୍ ଚାଲିବ ହେଲା। ତାପରେ ଦେଖ, ସିକ୍ସ ଚାଲିବ date option to of admitted students e space by the respect institution for six round admission। ତ ସିକ୍ସ ରାଉଣ୍ଡ ଆଡ଼ମିସନ୍ କେବେଠୁ ଚାଲିବ? 14ରୁ 18 ଯାକେ ଚାଲିବ। ଯେଉଁ ପିଲା ମୋତେ କହୁଛୁ କି ସାର୍, ସ୍ପଟ୍ ଅଛି କି ନା ଏ ବର୍ଷ, ଦେଖ, ଏଠି କୌଣସି ପ୍ରକାର ଏଠି ଲେଖା ହେଇଛି କି +2 ଯେତେବେଳେ ଏଇ ଆଡ଼ଭର୍ଟାଇଜମେଣ୍ଟ ବେଳେ ଲାଷ୍ଟକୁ ଲେଖା ହେଇଥିଲା ସ୍ପଟ୍ ଆଡ଼ମିସନ୍। ତୁମର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଦିଆଯାଇଛି, ଏଇଟା ଡାଇରେକ୍ଟର ଯେଉଁ ଡେପୁଟି ଡାଇରେକ୍ଟରଙ୍କ ଲେଖିଛନ୍ତି, ତ କେଉଁଠି ତୁମର ସ୍ପଟ୍ ଆଡ଼ମିସନ୍ କଥା କୁହାଯାଇ ନାହିଁ। କିନ୍ତୁ ମୁଁ ଏତିକି ଆଶା କରୁଛି, ଏ ବର୍ଷ ତ ସ୍ପଟ୍ ଆଡ଼ମିସନ୍ ହେବ ନାହିଁ। କିନ୍ତୁ ଯେଉଁ ସେକେଣ୍ଡ ଫେଜ୍ ଯେତେବେଳେ ଫର୍ମ ବାହାରିବ, କେବେ ବାହାରିବ ନା ସେପ୍ଟେମ୍ବର 25 ହେଇଯାଇପାରେ କି ସେପ୍ଟେମ୍ବର 20 ହେଇଯାଇପାରେ, ଯାହା ହେବ ସେପ୍ଟେମ୍ବର ପରେ। କାହିଁକି ନା ଫାଷ୍ଟ ମେରିଟ୍ ଲିଷ୍ଟ ଆଡ଼ମିସନ୍ ସରୁ ସରୁ ତୁମର ପଳେଇବ 18 ସେପ୍ଟେମ୍ବର। ତ ପବ୍ଲିକେସନ୍ ହେବ, ସିଟ୍ କେତେ ବଞ୍ଚୁଛି ପିଲେ, ଯେତେବେଳେ ସ୍ପଟ୍ ବାହାରିବ, ଯେଉଁମାନେ ଦେଇଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ପାଇଁ ବାହାରିବ, କିମ୍ବା ଯେଉଁମାନେ ଫର୍ମ ପକାଇନାହାନ୍ତି କି ଯେଉଁମାନେ ଆସିଲାନି ସେମାନେ ଆଉଥରେ ବି ପକାଇ ପାରିବ। କିନ୍ତୁ ତୁମକୁ କେମିତି ପଢ଼ିବାକୁ ପଡ଼ିବ ନା କଲେଜ ଅନୁସାରେ ଯେତେବେଳେ ପ୍ରଥମ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସମ୍ପୂର୍ଣ୍ଣ ସରିବ, ତାପରେ ଦେଖାଯିବ କେଉଁ କଲେଜରେ କେତେ ସିଟ୍ ଫାଙ୍କା ରହିଲା। ଦେଖିଲା ପରେ ତୁମର ଯାଇକି ସେ ତୁମର କ'ଣ ସେକେଣ୍ଡ ଫେଜେସ୍ ଫର୍ମ ପାଇଁ ପଡ଼ିବ ଆପ୍ଲାଏ ପାଇଁ। କିନ୍ତୁ ତୁମର କୌଣସି ପ୍ରକାରର ବି ସ୍ପଟ୍ ଆଡ଼ମିସନ୍ ଏ ବର୍ଷ ନାହିଁ ପିଲେ। ଆଉ ମନେ ରଖ ପିଲାମାନେ, ଯେଉଁ ରହିଲା ସେକେଣ୍ଡ ଫେଜ୍ ପରେ କଲେଜ କେବେ ଖୋଲିବ? ବହୁତ ପିଲା କହୁଛନ୍ତି, ସାର୍, ଆମର ଆଡ଼ମିସନ୍ ସରିଗଲା, କଲେଜ କେବେ ଖୋଲିବ, କ୍ଲାସ୍ କେବେ ହେବ? ଦେଖ ପିଲେ, ସେପ୍ଟେମ୍ବର 18ରେ ଯାଇକି ସରୁଛି ଫାଷ୍ଟ ଆଡ଼ମିସନ୍ ମେରିଟ୍ ଲିଷ୍ଟ। ତ ଯାହା ହେବ ସେପ୍ଟେମ୍ବର 18 ପରେ, କାହିଁକିନା ସମ୍ପୂର୍ଣ୍ଣ ପିଲାଙ୍କର ଆଡ଼ମିସନ୍ ସରିଲେ ସିନା ତୁମର କ୍ଲାସ୍ ଷ୍ଟାର୍ଟ ହେବ। ତ ସମ୍ପୂର୍ଣ୍ଣ ପିଲାଙ୍କର ସରିନି, ସେପ୍ଟେମ୍ବର 18 ହେଇଯିବ ସରୁ ସରୁ। ତ ସେମିତି ତୁମମାନଙ୍କର କ୍ଲାସ୍ ହଉ ସେପ୍ଟେମ୍ବର ମାସ ଯିବ। ତୁମ ବହୁତ ଲେଟ୍ ହେଇଯାଉଛି ବୁଝୁଛି, କିନ୍ତୁ ଏକ୍ଜାମଟା ତୁମର ପାଖେଇ ଆସିଲାଣି। ସେଥିପାଇଁ ତ ମୁଁ ୟୁଟ୍ୟୁବରେ କ୍ଲାସ୍ କରୁଛି ପିଲା, ରେଗୁଲାର କ୍ଲାସ୍ କରୁଛି, ସବୁ ଅନର୍ସ କ୍ଲାସ୍ ହେଉଛି, କମ୍ପଲସରି ବି କ୍ଲାସ୍ ହେଉଛି, ଡେଲି ଆଟେଣ୍ଡ କର। ଆଉ ଯେଉଁ ପିଲାଙ୍କର ମୂଳରୁ ଆସିନି ତ କ'ଣ କରିପାରିବା? ଯେଉଁମାନଙ୍କର ତ ମୂଳରୁ ଆସିନି ସେମାନେ ଅପେକ୍ଷା କର। କ'ଣ ନା ସେମାନେ ଅପେକ୍ଷା କର, ଆମର ଥାର୍ଡ଼କୁ ଅପେକ୍ଷା କର କି ଫୋର୍ଥକୁ ଅପେକ୍ଷା କର, ନିଶ୍ଚିନ୍ତ ଆସିବ ପାରିବ, ଆସିବ ନିଶ୍ଚିନ୍ତ, ଟେନସନ୍ ନେବନି ପିଲାମାନେ। ଆଉ ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ନି, ଟ୍ରାଏ କର କମ୍ପ୍ୟୁଟରରେ। ଯେଉଁମାନଙ୍କର କୌଣସି ପ୍ରକାର ସ୍ଲାଇଡ୍ ଅପ୍ କି ଫ୍ଲୋଟ୍ ଅପସନ୍ ଶୋ କରୁନି, ତ ସେମାନେ ଆଡ଼ମିସନ୍ କରିଦିଅ। ଯେଉଁମାନଙ୍କର ମନପସନ୍ଦ କଲେଜ, ଯେଉଁମାନେ କି ଫାଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅପ୍ କରିଥିଲେ ଯେଉଁ କଲେଜକୁ, ସେକେଣ୍ଡ ସିଲେକ୍ସନ୍ ସେଇ କଲେଜ ଆସିଯାଇଛି, ତ ସେଇ କଲେଜ ତୁମେ ଆଡ଼ମିସନ୍ କର। ଟେନସନ୍ ନେନି, ପାଠ ପଢ଼ ପିଲାମାନେ, ଆଗକୁ ଯିବା। ତ ଯଦି ବି କିଛି +3 ଆଡ଼ମିସନ୍ ସମ୍ବନ୍ଧୀୟ କିଛି ଡାଉଟ୍ ଅଛି, ତ ବହୁତ ପିଲା ଅପେକ୍ଷା କରୁଛ ଥାର୍ଡ଼ ମେରିଟ୍ ଲିଷ୍ଟକୁ, 9 ଅଗଷ୍ଟରେ ଆସିବ, ମୁଁ ତୁମ ଡିଟେଲ୍ସ ଦେବି। ଏବଂ କେତେ ସିଟ୍ କ'ଣ ଫାଙ୍କା ରହୁଛି କେଉଁ କେଉଁ କଲେଜର, କେମିତି ତୁମେମାନେ ଦେଖିବ, ସେଇଟା ବି କହିଦେଉଛି। ମନେ କରାଯାଉ ମୁଁ ଦେଖିବି ଏନାକେ ଆମ ରେଭେନ୍ସା କଲେଜ, କଟକର ରେଭେନ୍ସା କଲେଜ ଦେଖିବି, ତ କେତେ ସିଟ୍ ଫାଙ୍କା ରହୁଛି। ତମେ ତ ମନେ ଡାଉଟ୍ ନା, ସାର୍, ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ସରିବ କାଲି ନୁହଁ, 2 ତାରିଖ ସରିଯିବ। କାଲି ତ ସରିବ ନିଶ୍ଚୟ, 2 ତାରିଖ କାଲି ହେଉଛି। ତ ସରିଲା ପରେ ଶୋ କରିବ। ତଥାପି ଆମେ ଟିକେ ଦେଖିଦେବା କେତେ କଲେଜର ଫାଙ୍କା ରହୁଛି ପିଲାମାନେ। କିଛି କିଛି କଲେଜର କେତେ କେତେ ରହୁଛି ଆମର କ'ଣ ନା ସିଟ୍ ଗୁଡ଼ା ଫାଙ୍କା ରହୁଛି, କାହିଁକିନା ତିନି ଛଅଟା ମେରିଟ୍ ଲିଷ୍ଟ ଆସିବ ଏ ବର୍ଷ। ଏମିତି ମାନେ ନାହିଁ ଯେ କେଉଁ ପିଲା ବିନା ଆଡ଼ମିସନ୍ ରହିବ। ନିଶ୍ଚିତ ଯେକୌଣସି ଆଡ଼ମିସନ୍ ତ କରିବ ପିଲାମାନେ। ମୁଁ ଦେଖୁଛି ରେଭେନ୍ସାର କଲେଜକୁ ଦେଖିବା, ଆର୍ରେ ଅଛି ପିଲାମାନେ। ତ ଦେଖିବା, ଏଇଠି ଆସିଯିବ ସାଙ୍ଗେ ସାଙ୍ଗେ, ଏଇଠି ବାହାରିଯିବ ରେଭେନ୍ସାର କେଉଁ ଅନର୍ସରେ କେତେ ସିଲେକ୍ସନ୍ ଯାଇଛି। ଯେଉଁମାନଙ୍କର ମୁଁ ବାରମ୍ବାର କହିଛି, ରେଭେନ୍ସାର ବି ଥାର୍ଡ଼ ମେରିଟ୍ ଲିଷ୍ଟରେ କ'ଣ ହେବ ପିଲେ ନା 0.5 ମାର୍କ କି 0.5 ହଉ, 1% ହଉ କି 2% ଭଳି ମାର୍କ କଟିବ, ବେଶୀ କଟେନି। ବହୁତ ପିଲା କହୁଛନ୍ତି, ସାର୍, 4% 5% କଟିବ। ନାଁରେ ପିଲେ, ବଡ଼ ବଡ଼ କଲେଜରେ ଜମା କଟେନି। ଏଠି ତୁମେ ଦେଖ, ଆଡ଼ମିସନ୍ ହେଇଗଲାଣି। ଦେଖ, ଇକୋନୋମିକ୍ସରେ 24ଟା ସିଟ୍ ବଳିଛି। ତୁମେ ଏମିତି ପର୍ସନାଲ୍ ଇଣ୍ଡିଭିଜୁଆଲ ଯାଇକି ତୁମେ ଏମିତି ବାହାର କରିକି ବି ନିଜେ ଦେଖିପାରିବ ଯେଉଁ ଯେଉଁ କଲେଜରେ ହେଲା। ମୁଁ ଆଉ ଥରେ କହିଦେବି, ଏଜୁକେସନ୍ 13ଟା ଫାଙ୍କା ଅଛି, ଇଂଲିଶରେ 33ଟା ଫାଙ୍କା ଅଛି, 8ଟା ଫାଙ୍କା ଅଛି ଜିଓଗ୍ରାଫିରେ, ହିନ୍ଦୀରେ 14ଟା ଫାଙ୍କା ଅଛି, 9ଟା ହିଷ୍ଟ୍ରିରେ, ମ୍ୟାଥମେଟିକ୍ସରେ 5ଟା, ଓଡ଼ିଆରେ 23ଟା, ପଲିଟିକାଲରେ 16ଟା, ସାଇକୋଲୋଜିରେ 11ଟା, ସାଂସ୍କ୍ରିଟରେ 17ଟା। ଏଇଭଳି ତୁମେ ଦେଖିଦେବ ଆରାମସେ ତୁମର ଥାର୍ଡ଼ ମେରିଟ୍ ଲିଷ୍ଟରୁ କେତେ କ'ଣ ସିଟ୍ ଫାଙ୍କା ରହିଛି। ତା ତୁମେ କେମିତି ଦେଖିବ କେଉଁ କେଉଁ କଲେଜର ପିଲେ? ଏମିତି ଯିବ ଭିଡ଼ିଓକୁ, ଏମିତି ସାମ୍ସ ଓଡ଼ିଶା ଓପନ୍ କଲା ପରେ, ଡିଗ୍ରୀ ଗଲା ପରେ ଏଇଠି ତୁମର ଯେକୌଣସି ଡିଷ୍ଟ୍ରିକ୍ଟ ମାରିବ, ଏଠି କଲେଜ ମାରିବ, ଏଠି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ମାରିକି ତୁମେ ଚେକ୍ କରିପାରିବ ଅନର୍ସ ଅନୁସାରେ ହେଲା, ଜାଣିପାରିବ ତୁମର ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ କି ନାହିଁ। ଓକେ, ଯଦି ବି କିଛି ମନରେ ପ୍ରଶ୍ନ ଅଛି, ନିଶ୍ଚିନ୍ତ କମେଣ୍ଟ କରିବ। Thank you ପିଲାମାନେ, ଜୟ ହିନ୍ଦ।